ବିୟର ମିଶିଗଲା। ଏଇଟା ହେଉଛି ବିୟର। ଆଣ୍ଟି ଦେଖିଲା ନା, ଏଇଟା ହିଁ ଆପଣଙ୍କୁ ନିଶା କରିବ। ତ ଆଣ୍ଟି ଆମର ବର୍ତ୍ତମାନ ବହୁତ ଇଚ୍ଛା କରୁଛନ୍ତି। ଆଣ୍ଟିଙ୍କ ଇଚ୍ଛାକୁ ମୁଁ ଆଜି ପୂରଣ କରିବି ସାଙ୍ଗମାନେ। ଏଇ ଦୋଳିରେ ଝୁଲିବା ପାଇଁ ବହୁତ ଇଚ୍ଛା ଥିଲା ସାଙ୍ଗମାନେ, ଦୁଇ ମାଙ୍କର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଉଦଳାରେ ଆମର ମୀନା ବଜାର ଆସିଛି ଆଉ ସେଇଥିପାଇଁ ଆମେ ଆସିଛୁ ଆଜି ବୁଲିବା ପାଇଁ। ଆଉ ମୋ ସହିତ ଆସିଛନ୍ତି ସୁଇଟ୍ ଦିଦି, ବିୟୁଟି ଦିଦି, ଆଉ ତାଙ୍କ ସହିତ ମୁଁ ବି ଆସିଛି ନିଜେ। ଆଉ ବର୍ତ୍ତମାନ ଚାଲନ୍ତୁ ମେଳା ବୁଲିବା। ଆଉ ଏଇ ମେଳା ବସିଛି ମେ 28 ତାରିଖରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ। ଆପଣମାନେ ବି ଯଦି ଉଦଳା ଆସୁଛନ୍ତି, ତାହେଲେ ଏଇ ମେଳା ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏପଟେ ପୁରା ଗରମ ଗରମ ବର୍ତ୍ତମାନ ମଜା ନେଉଛନ୍ତି ସମସ୍ତେ ଖାଇକି। ଆଉ ଏପଟେ ଫୁଲର କେତେ ସୁନ୍ଦର ସୁନ୍ଦର ଡିଜାଇନ ବି ଅଛି, ଆପଣମାନେ ଦେଖିପାରୁଥିବେ।
ମେଳାର କେତେ ଖୋଜି ଖୋଜିକା କିନ୍ତୁ ତତେ ପାଉନଥିଲି। କୋଉଠି ହଜି ଯାଇଥିଲୁ ରେ? ହଁ, କୋଉଠି ହଜି ଯାଇଥିଲୁ?
ଆମେ ଦି ଭଉଣୀ ବୁଲୁଛେ।
ଏପଟେ ଜଣେ ବୁଲୁଛନ୍ତି, ଆଉ ଜଣେ ତାଙ୍କ ସହିତ ଆମର ଆଣ୍ଟି ଅଛନ୍ତି, ଯିଏକି ଏଠି ବୁଲୁଛନ୍ତି। ଆଣ୍ଟି, ମୋ ପାଇଁ କ'ଣ କିଣିଲେ? ଆଣ୍ଟି ମୋ ପାଇଁ କ'ଣ କ'ଣ ସବୁ ଆଜି ସପିଂ କରିଛନ୍ତି, ଆପଣମାନଙ୍କୁ ଦେଖେଇବି। ଏଇଠି ରଖିଛନ୍ତି ତା ଏଇ ଭିତରେ ମୋର ସବୁ ଜିନିଷ ରଖିଛନ୍ତି। ଏଇଟା ତ ଆଣ୍ଟି ମୋ ପାଇଁ ଏଇଟା ଗିଫ୍ଟ କରିଛନ୍ତି। Thank you aunty. ତମେ କ'ଣ ଦବ? ନା ନା ଆଣ୍ଟି, ମୁଁ ସେଇଟା ଖେଳିବିନି। ଏ ଭଗବାନ, କେତେ କ'ଣ ମୋ ପାଇଁ ସାଙ୍ଗମାନେ ଜିନିଷ କିଣୁଛନ୍ତି। କିଛି ଦରକାର ନାହିଁ।
କିନ୍ତୁ ମତେ କିଛି ସେ ଦଉନି। ମୋ ବର୍ଥଡେ ଗଲା, କିନ୍ତୁ ମତେ କିଛି ଦଉନି।
ତମ ପାଇଁ ଗିଫ୍ଟ ଅଛି, ଅଛି, ଅଛି।
କିଛି ଦବନି, କିଛି ଦବନି।
ତମେ ଖାଲି ଖାଇତେଟା ଦେଇ ସାର। ସାଙ୍ଗମାନେ ଦେଖନ୍ତୁ, ଏଇ କିଛି ସମୟ ମଧ୍ୟରେ କେତେ କ'ଣ ଜିନିଷ କିଣି ସାରିଲାଣି ବୋଉ।
ଆଣ୍ଟି ପୁରା ଦୋକାନଟା ଉଠେଇ
ପୁରା ଦୋକାନ ଉଠେଇ ଆଣି ସାରିଲାଣି ସେ।
ଏଇଗା ରଖିଦେ, ଘରେ ଜାଗା ହଉନି, କିନ୍ତୁ ମୁଁ ଏଇଗା ଲୁବ।
ଏଟା ଜାଣିଛୁ ଘରେ ଜାଗା ହଉନି, ତାହେଲେ ନଉଛୁ କ'ଣ ପାଇଁ?
ନା ନା, ସେଟା
ନାକ ସଫା ହବ, ନାକ ସଫା ହବ।
ଆଣ୍ଟି ମୋ ପାଇଁ ଏତେ ସବୁ ଜିନିଷ କାହିଁକି ନଉଛନ୍ତି?
ତୋ ପାଇଁ ନୁହେଁ, ବୋହୂ ପାଇଁ ଷ୍ଟକ୍ ରଖା ହେଲା। ଶୁଣୁ, ଭାଉଜ ପାଇଁ ସାମାନ ନିଆ ହଉଛି, କିନ୍ତୁ ଭାଉଜ ଏମିତି ନଣନ୍ଦ ପୁଟୁଳ ଦିଟା ନେଇକି ଆସୁଛି ନଣନ୍ଦ ବୋହୂକୁ।
ଆଣ୍ଟି, ଏଇଟା କ'ଣ କରିବି?
ତେଲ ବ୍ରଶ ଇଏ କରିକି।
ହଁ ଅଛି। ଚାଲନ୍ତୁ, ଆମେ ବର୍ତ୍ତମାନ ବୁଲିବା ମେଳା। ଓଦୁଆରେ ବସିଛୁ ନା।
ତୋ ନାଗି ଗୋଟେ ବଢିଆ ଫ୍ୟାନ୍ ଟେ ଆଣିଛୁ।
କି ଫ୍ୟାନ୍ ଲୋ?
କାହିଁ କାହିଁ କାହିଁ, ରହ, ତୁ ପରେ ଦେଖିବୁ।
କିସ ଫ୍ୟାନ୍ ଲୋ? ତ ମୋ ପାଇଁ ଏଟା କଣ? ଏଟା ସୁଟିଂ ମୁଟିଂ ରେ ଦରକାରରେ ଆସିବ, ବୁଝିଲ ନା? ତୁ ତ ଦବୁନି, କଞ୍ଜୁସ।
ତୋର ଧରିଥିଲା ନବୁ ବୋଲି। ହଁ, ମୋଟା ଖାଲି କରୁଥିଲା।
ଦେଖିବା ମୁଁ ଟିକେ।
ତୋ ଲାଗି ଆଣିଛନ୍ତି ବୋଲି।
ସେଇଟା ନେଇଯାଉ, ତୋ ପାଇଁ ଗୋଟେ କିଣିଦେ।
ହଁ, ଆଣ୍ଟି ଏପଟେ ରାଗିଲେଣି ମତେ। ଆଣ୍ଟି ଆମର ମେଳା ବୁଲୁଛୁ ସତ, କିନ୍ତୁ ମୋ ଦେହରେ ଦେଖନ୍ତୁ, ଏତିକି ମେଳା ବୁଲିଲା ପରେ କ'ଣ ଅବସ୍ଥା ହେଇସାରିଲାଣି। ତାପରେ ବି ସେମାନଙ୍କର ମେଳା ବୁଲା ସରୁନି ନା।
ଆମେ ତ ଏଇନା ଆଇଲା, ମୁଁ ଜାଣିବି। ଆରେ ଆଣ୍ଟିଙ୍କୁ ଏଇନା ଦେଖିଲୁ, ଆମର କେତେ ବୁଲୁଛନ୍ତି ଝାଳ।
କେତେ ବୁଲିଲନି ମେଳା ବର୍ତ୍ତମାନ ପର୍ଯ୍ୟନ୍ତ?
ଯେତିକି ଜିନିଷ ଦେଖିଛୁ ସେତିକି ଦୋକାନ ବୁଲୁଛେ।
ହଁ, ତାହେଲେ ବହୁତ ବୁଲି ସାରିଲେଣି ସାଙ୍ଗମାନେ। ଆଣ୍ଟି, ଆଉ କେତେ ବୁଲିବା?
ଆମେ ଆମେ ଦି ଭଉଣୀ।
ବୁଲିବାନି, ପଳେଇବା। ଆଣ୍ଟି ଥକି ଗଲେଣି, ଅଧା ବାଟ ବୁଲିକି ଆଣ୍ଟି ଥକି ଗଲେଣି। ଏଟା କେତେ ଜୋର ଠିକ। ଆଣ୍ଟି ବୁଲାବୁଲି କଲେ ଟିକେ ଗୋଡ଼ ହାତ ଫ୍ଲେକ୍ସିବୁଲ ହବ।
ଆଇସ୍କ୍ରିମ ଖାଉନା।
ଏଠି ଆମର ଭାଇ ବସିଛନ୍ତି। ହ୍ୟାଲୋ ଭାଇ, ଭଲ ଅଛ? କାହିଁ ଖରାପ ଅଛ ଭାଇ? ଭାଇର ଗୋଡ଼ ଭାଙ୍ଗି ଯାଇଛି ସାଙ୍ଗମାନେ, ଭାଇ ଖରାପ ଅଛି।
ଏଇଠି ଫ୍ୟାନ୍ ଗାବେ।
ଦେଖୁଥିଲି ଦେଖୁଥିଲି। ତ ଏଇ ଫ୍ୟାନ୍ ଦେଖିକି ସାଙ୍ଗମାନେ ବୋଉର ରିଆକ୍ସନ୍ ଦେଖନ୍ତୁ କେମିତିକା। ଏଇ ଜିନିଷ ସାଙ୍ଗମାନେ ମୋର ଦରକାରରେ ଆସିବ, କିନ୍ତୁ ଏକ୍ସାଇଟେଡ଼ ଏଇ ଜିନିଷକୁ କିଣୁଛି ବୋଉ ଦେଖନ୍ତୁ, କାହିଁକିନା ସୁଟିଂ ମୁଟିଂ ଗଲେ ଏସବୁ ଦରକାରରେ ଆସିବ। କିନ୍ତୁ ବୋଉ ଦେଖନ୍ତୁ ଏକ୍ସାଇଟେଡ଼ ସହିତ ପୁରା ପଚାରୁଛି ଏଇଟା ନେବ ବୋଲି ନା। ମା ମାନେ ହିଁ ଏମିତିକା।
ସେଇଟା ନେବା ଦରକାର ତୋ ପାଇଁ।
ହଁ।
ଅଧିକା ଝାଳ ବାହାରୁଛି ନା।
ହଁ, ବଢ଼ିଆ ଲାଗୁଛି ନା? ନବା।
ଏସି ଫେରେ ଦେ, ଏତେ ପଇସା ଏସି ଆମ।
ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଆସି ସାରିଛନ୍ତି ଟାଟୁ କରିବା ପାଇଁ, କାହିଁକି ନା ତାଙ୍କର
ଆଗେ ଯିବ ପ୍ରୟାସ।
କାହିଁକି ନା ସାଙ୍ଗମାନେ ମେଳାରେ ହଜିଯିବେ ସେମାନେ, ସେଥିପାଇଁ ତାଙ୍କ ମନରେ ଭୟ ଅଛି ହଜିବେନି ବୋଲି। ଯେମିତି ଫିଲ୍ମରେ ଆମେ ଦେଖିଛେ ଗୋଟେ ହାତରେ ଟାଟୁ ଥିଲେ, ସେଇ ଟାଟୁକୁ ନେଇକି ସେମାନେ ଚିହ୍ନା ପରିଚୟ ହେଇଯାଇ ପରେ।
କାହିଁକି ମେଳାରେ ହଜିଗଲେ ଆମେ କଣ ତୋ ମୁହଁଟା ଭୁଲି ଯାଏ ଗଜିନି ଥୋଡ଼ି ବାବା। ମନେ ପଡେ, ହଁ ଏଇଟା।
ଆରେ ଆମେ ଉଦୁଆ ଛୁଆ, ଆମେ ହଜିବା ହିଁ ନାହିଁ ଟୋଟାଲି।
ଆମେ କେହି ହଜିବା ହିଁ
ନା, ହଜିବା ସେଇଟା ବଡ କଥା ନୁହେଁ।
କେତେ ଖୁସିରେ କହୁଛନ୍ତି ଦେଖନ୍ତୁ, କେତେ ଆନ୍ସର ଦଉଛନ୍ତି ମତେ, କେତେ ଖୁସି। କାହା କଥା ମୁଁ ଶୁଣିବି, ମତେ ଟିକେ କୁହ।
ଏ ବାବା ହୋ, ମନେ ମନେ ଆଜି ଖୁସି ହେଇଯାଉଛି କାହା।
ହଉ ଆସ ଆଣ୍ଟି, ଆପଣ ଆସନ୍ତୁ, ଟାଟୁ କରିଦେବେ ଗୋଟେ। ଆସୁନାହାନ୍ତି ଆଣ୍ଟି, ଗୋଟେ ଟାଟୁ କରିବେ କହୁଥିଲେ ତ। ଆଣ୍ଟି ଆମର ଆସିବେ ବର୍ତ୍ତମାନ। ଆଣ୍ଟି ଆସନ୍ତୁ, ଆସନ୍ତୁ। ଆଣ୍ଟି ବର୍ତ୍ତମାନ ଲାଜ କରୁଛନ୍ତି। ଆଣ୍ଟି ଆସନ୍ତୁ, ଡରନ୍ତୁନି, ପିଟିବେନି। ଆପଣ ଆସନ୍ତୁ, ଆସନ୍ତୁ। ତ ଆଣ୍ଟି ଆମର ବର୍ତ୍ତମାନ ବହୁତ ଇଚ୍ଛା କରୁଛନ୍ତି। ଆଣ୍ଟିଙ୍କ ଇଚ୍ଛାକୁ ମୁଁ ଆଜି ପୂରଣ କରିବି ସାଙ୍ଗମାନେ। ବାସ୍ ଏଇଠି ହବ ନା? ଆଣ୍ଟି ଟିକେ ଯାଇଥାନ୍ତେ, ହେବେନି? ଆଣ୍ଟି ଯାଆନ୍ତୁ, କ'ଣ ଏକ୍ସଟ୍ରା ଆମେ ଦବୁ। ଆଣ୍ଟି ଗୋଟେ ଯିବେ, ବୁଲିକି ଆସିବେ, ଆଉ କ'ଣ କହୁଛନ୍ତି?
ତମର ଯେତିକି ଟଙ୍କା ଏକ୍ସଟ୍ରା
ଦେଇଦେବା। ଆଙ୍କର ବୟସ କେତେ? ଆପଣ କେତେ ବୟସ ଦରକାର ଯିବେ?
ଲୋକ ପାଇଲୁନି ଆମ ମା ମାନଙ୍କ।
ଆଉ କାହା ସହିତ ଲାଗିବେ ମାଉସୀ କୁହନ୍ତୁ? ଠିକ ଅଛି, ମୁଁ ଦିନେ ଛୋଟ ହେଇକି ଆଣ୍ଟି ଆସିବେ, ଏଇଠି ମୁଁ ଖେଳିକି ଯିବି, ହେଲା? ବୁଝିବୁ ନା ଲୋ ତୁ? ଆଙ୍କୁ ହବ ନା? ଇଏ ବି ହେବେନି?
ମୋର ୱେଟ୍ ଲସ୍ କରିକି ଆସେ।
ହଉ, ଠିକ ଅଛି। ଆଣ୍ଟିଙ୍କର ଫଟୋ ଗୋଟେ ଉଠେଇବି। ଛାଡ଼, ବସି ପାରିବେ ନା? ବସି ବି ପାରିବେନି ଆଣ୍ଟି। ଟିକେ ଖାଲି ବସୁଛନ୍ତି ଗୋଟେ ଫଟୋ ଉଠେଇବା ପାଇଁ କହିକି ଏମିତିକା ଦୌଡ଼ିକି ଉପରକୁ ଦୌଡ଼ିକି ପଳେଇବେ। ଏଇ ଦୋଳିରେ ଝୁଲିବା ପାଇଁ ବହୁତ ଇଚ୍ଛା ଥିଲା ସାଙ୍ଗମାନେ ଦୁଇ ମାଆଙ୍କର, କିନ୍ତୁ ଝୁଲି ପାରିଲେନି ଯେହେତୁ ମାଉସୀ ମନା କଲେ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ମେଳା ବୁଲିବା। ବିଚାରା ଆଣ୍ଟିଙ୍କର ମନ ଦୁଃଖ, ଝୁଲି ପାରିଲେନି ବୋଲି। ନା ବୋଉ, ତୋର ବି ଦୁଃଖ ନା?
ମନ ଦୁଃଖ ନୁହେଁ, କେବେ ମୁଁ ଟିକେ ୱେଟ୍ ଲସ୍ କରିକି ଆସିନେ ପୁରା ଏଇଠି ଝୁଲିବି।
ଆଣ୍ଟି, ଆପଣ ବି ୱେଟ୍ ଲସ୍, ଜିମ୍ ଯାଆନ୍ତୁ ଆପଣ। ଯାଉଛନ୍ତି ଆଣ୍ଟି? ଜିମ୍ ଯାଉଛନ୍ତି। ବୋଉ, ତୁ ବି ଜଏନ୍ ହବୁ କି? ହଁ। ଅଧା ବାଟରେ ଦୁଇ ମା ଏପଟେ ଅଟକି ଯାଇଛନ୍ତି। କ'ଣ ପାଇଁ ନା ସେମାନେ ଟିକେ ଆଲକୋହଲ ନେବେ। ଏ ଆଲକୋହଲ ଜିନିଷ ତାପରେ ବି ନା, ତାଙ୍କୁ ଭାଇ ଟିକେ ଡରେଇବାର ଅଛି। ଭାଇ, ଟିକେ ଡରେଇ ଦିଏ ମୁଁ। ଭାଇ ବଢ଼ିଆ ଷ୍ଟାଇଲରେ ପୁରା କଲେ। ରେଡି ଭାଇ। ଏଇ ଆଲକୋହଲ ପିଇବ ନା?
ଘରୁ ନେଇପାରିବୁ ନା?
ଏ ନିଶା ହବ ପିଇନେ। ଆଣ୍ଟି, ନିଶା ହବ, ଗୋଟେ ପିଅନ୍ତୁ ଆଣ୍ଟି, ବଢ଼ିଆ ଲାଗିବ। କିନ୍ତୁ ଟିକେ ନିଶା, ଟିକେ ଟିକେ ଆଣ୍ଟି ମୁଣ୍ଡ ଝିମ୍ ଝିମ୍ କରିବ। ଆଣ୍ଟି, ମୁଣ୍ଡ କିନ୍ତୁ ଟିକେ ଝିମ୍ ଝିମ୍ କରିବ। ଗୋଟେ ପିଅନ୍ତୁ, ଗୋଟେ ଛୋଟଟେ ଦେବେ, ଯେମିତି କମ୍ ନିଶା ହବ। ଭାଇ, କମ୍ ନିଶା ହବ, ଟିକେ ଛୋଟଟେ ଦେବେ ନା। ଗୋଟେ ପିଅନ୍ତୁ, ଟିକେ ଝିମ୍ ଝିମ୍ ଲାଗିବ, ବଢ଼ିଆ ଲାଗିବ। ବୋଉ, ସେ ତିନିଟା ଦେବେ, ତିନିଟା ଦେବେ ଭାଇ। ତ ସାଙ୍ଗମାନେ, ଆମର ଆଣ୍ଟିଙ୍କୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଛୋଟ ଛୁଆ ଭଳିଆ ସେ କାନ୍ଦୁଛନ୍ତି ଟିକେ ଦୋଳିରେ ଝୁଲିବେ ବୋଲି। କହୁଛନ୍ତି କେତେବେଳେ ଉଦଳାକୁ ଗୋଟେ ବଡ଼ ଦୋଳି ଆସିବ, ଆମର ସମସ୍ତେ ଝୁଲି ପାରିବେ। ସରସ୍ୱତୀ ପୂଜାରେ ଆସୁନି
ମେଳା ବାଲାଙ୍କୁ ଅନୁରୋଧ।
ମେଳା, ହଁ, ମେଳା କମିଟିକୁ ମୁଁ ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ, ବଡ଼ ବଡ଼ ଦୋଳି ଆଣନ୍ତୁ, ମା ମାନେ ବି ଯେମିତି ଝୁଲି ପାରିବେ। ନହେଲେ ଏଇ ଦୋଳିକୁ ଆସିଲା ବେଳକୁ ସେମାନେ ଝୁଲି ପାରୁନାହାନ୍ତି, ତାଙ୍କୁ ମନା କରିଦେଇକି ପଠେଇ ଦଉଛନ୍ତି।
ଆମେ ମିସ୍ କରୁଛେ ଦୋଳି ପାଇଁ।
ହଉ, ଠିକ ଅଛି, ଝୁଲିବେ, ଝୁଲିବେ।
ଏଇଭଳିଆ ଦୋଳି ଝୁଲିବା, ଆର ଦୋଳି ନୁହେଁ।
ଏଇଭଳିଆ ଦୋଳି, ଛୋଟ ଛୁଆ ଭଳିଆ ଦୋଳି ଝୁଲିବେ। ଆଣ୍ଟି, ଆଜି ନିଶା ହବ, ଆଜି ନିଶା ହବ। ତ ସାଙ୍ଗମାନେ, ସୁଇଟ୍ ଦିଦି, ବିୟୁଟି ଦିଦି, ସେମାନେ ଯେଉଁ ଆସିଥିଲେ ସେମାନେ ପଳେଇଲେ ଅଲରେଡ଼ି। ତାଙ୍କୁ ନେଇ ଘର ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ଆମେ ତିନି ଜଣ ମା ପୁଅ ବୁଲୁଛୁ। ତ ସମସ୍ତେ ଦେଖନ୍ତୁ, ଶେଷରେ ମନା କରୁଥିଲେ, ସବୁ ନିଶାରେ ଝୁମିବେ ବର୍ତ୍ତମାନ। ମକଟେଲ୍ ପିଇକି ସାଙ୍ଗମାନେ ଆଜି ପର୍ଯ୍ୟନ୍ତ କିଏ ନିଶା ହେଇଛି ନା ହବ, ସେମିତି କିଛି ନାହିଁ। ଗୋଟେ ମଜା କରୁଛୁ, ତା ଛଡ଼ା ଆଉ କିଛି ନୁହଁ। ଆଉ ତା ସହିତ ବି ଭାଇ ଆମ ସହିତ ପାଳିଆ ଧରୁଛନ୍ତି। Thank you ଭାଇ। ତ ଠିକ୍ ଅଛି।
ମାଡ଼ ତଳେ ପଡ଼ିବନି। ନିଶା ନା ଗୋଟେ ମାଡ଼ ତଳେ ପଡ଼ିବନି।
ଏ ଭଗବାନ, ମାଡ଼ କାହିଁ ଖାଇବା? ନିଶା ବି ଆମେ ସେମିତି କରିବାନି। ତ ଏତିକିରେ ନିଶା ହେଲାନି ବୋଲି ଭାଇ ଆଉ ଗୋଟେ ଦେଇଦେଲେ ପିଇବା ପାଇଁ। ନା ଭାଇ, ସେମିତିଆ କିଛି ନାହିଁ, ଗୋଟେ ମଜା କରୁଛେ ଆଉ ତା ଛଡ଼ା କିଛି ନୁହଁ। ଏଠୁ ଭାଇଙ୍କ ପାଖକୁ ଆସିକି ପୁରା ମଜା ଲାଗିଲା ସାଙ୍ଗମାନେ। ଭାଇ ବହୁତ ମିକ୍ସିଂ ଆଉ ତା ସହିତ ଟେଷ୍ଟ ବି ପୁରା କ୍ୱାଣ୍ଟିଟି ବି ଏକ ନମ୍ବର ରଖିଛନ୍ତି। ତା ସହିତ ଏଟା ଗୋଟେ ଟେଷ୍ଟ କରିଦେଇ ଦେଇଛନ୍ତି। ଏଇଟା କ'ଣଟା ଭାଇ? ଅରେଞ୍ଜ ମଜିଟୋ। ସେଇଟା ବି ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆପଣମାନେ ବି ଯେତେବେଳେ ଆସୁଛନ୍ତି ତ ଟ୍ରାଏ କରନ୍ତୁ।
ଆମ ପାଖରେ ଭଲ ଭଲ ମକଟେଲ ବି ଅଛି, କକଟେଲ ବି ଟ୍ରାଏ କରିପାରିବେ। ଯଦି ବାହାଘର ପାର୍ଟି ଥିବ, ଆମେ କହିଲେ ଆମେ ବୁକିଂ ନେଇପାରିବୁ।
ନିହାତି ଭାଇ, ନିହାତି। ଭାଇଙ୍କର ଉଦୁଆରେ ବି ଷ୍ଟଲ୍ ପଡ଼ୁଛି ଆଗକୁ, ଆମେ ବି ଯିବା, ଆମେ ଯିବା ନିହାତି। ସାଙ୍ଗମାନେ, ଫେରିବା ଫେରିବା ଲେଟ୍ ହେଇଗଲା ପୁରା।
ମାନେ ବର୍ତ୍ତମାନ ଟାଇମ୍ ପାଖାପାଖି 11:30, 12ଟା ଟାଇମ୍ ହେଇଯିବ। ଆସି ଫ୍ରେଶ୍ ହେଇକି ଖିଆଖୁଇ ସାରିକି ବର୍ତ୍ତମାନ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବେଶୀ ମଜାମସ୍ତି କରିଦେଇଛି ମାଆମାନଙ୍କ ସହିତ, ଆପଣମାନେ ଯଦି ଖରାପ ଲାଗିଛି ତ ଦୟାକରି କ୍ଷମା କରିବେ। ଆମେ ତ ସମସ୍ତେ ଫ୍ରେଣ୍ଡସିପ୍ରେ ପୁରା ବଞ୍ଚି, ମା ପୁଅ ଆଣ୍ଟିଙ୍କ ସହିତ ବି ମୁଁ ବହୁତ ଫ୍ରେଣ୍ଡଲି, ସେଥିପାଇଁ ଏମିତି କିଛି ମଜାକ କରୁଛୁ। ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.